ଭିଜିଲାନ୍ସ ଜାଲରେ ଛତ୍ରପୁର ତହସିଲ କାର୍ଯ୍ୟାଳୟର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ସ୍ୱାତି ସୁଚରିତା ପାତ୍ର। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ତାଙ୍କ ନାଁରେ ଘର ପଟ୍ଟା କରାଇଦେବେ କହି ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ଜାଲରେ revenue assistant officer, senior revenue ଆସିଷ୍ଟାଣ୍ଟଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସୁଛି। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଛି। ଘର ପଟ୍ଟା କରାଇଦେବା ପାଇଁ କହି ଏ ଟଙ୍କା ଲାଞ୍ଚ ନେଉଥିଲେ। ଧରାପଡ଼ିଛନ୍ତି ଲାଞ୍ଚୁଆ revenue assistant. Senior revenue assistant Swati Sucharita Patra, ଯିଏକି ଲାଞ୍ଚ କାରବାରରେ ସମ୍ପୃକ୍ତ ଥିଲେ, 5000 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଛି। ଘରପଟ୍ଟା କରାଇଦେବା ପାଇଁ କହି ଲାଞ୍ଚ କାରବାର କରାଯାଉଥିବା ନେଇ ସୂଚନା ଆସୁଛି। ଭିଜିଲାନ୍ସ ଜାଲରେ ଛତ୍ରପୁର ତହସିଲ କାର୍ଯ୍ୟାଳୟର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ସ୍ୱାତି ସୁଚରିତା ପାତ୍ର। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ତାଙ୍କ ନାଁରେ ଘର ପଟ୍ଟା କରାଇଦେବେ କହି ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ଜାଲରେ revenue assistant officer, senior revenue ଆସିଷ୍ଟାଣ୍ଟଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସୁଛି। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଛି। ଘର ପଟ୍ଟା କରାଇଦେବା ପାଇଁ କହି ଏ ଟଙ୍କା ଲାଞ୍ଚ ନେଉଥିଲେ। ଧରାପଡ଼ିଛନ୍ତି ଲାଞ୍ଚୁଆ revenue assistant. Senior revenue assistant Swati Sucharita Patra, ଯିଏକି ଲାଞ୍ଚ କାରବାରରେ ସମ୍ପୃକ୍ତ ଥିଲେ, 5000 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଛି। ଘରପଟ୍ଟା କରାଇଦେବା ପାଇଁ କହି ଲାଞ୍ଚ କାରବାର କରାଯାଉଥିବା ନେଇ ସୂଚନା ଆସୁଛି।